ବିଜୁ ବାବୁ ଭାରତ ରତ୍ନ କ'ଣ ସେ ଦେବେ? ଭାରତ ରତ୍ନକୁ ଗେଣ୍ଡା କରିଦେଲେଣି ଏକଦମ ପିମ୍ପୁଡ଼ି। ଏଥର ମାନେ ତିନି ଜଣଙ୍କୁ ଦେଇଛନ୍ତି ଭାରତ ରତ୍ନ। ଭାରତ ରତ୍ନର ମୂଲ୍ୟଟାକୁ ଏତେ ତଳକୁ ନେଇଗଲେ। ଆରେ, ଓଡ଼ିଶାରେ ପାଇବା ପାଇଁ ପ୍ରଥମ ହେଉଛନ୍ତି ମଧୁସୂଦନ ଦାସ। ଓଡ଼ିଶା ଇତିହାସ ଯଦି ଦେଖିବା, ସ୍ବତନ୍ତ୍ର ଉତ୍କଳ ହେଇଛି ମଧୁସୂଦନ ଦାସଙ୍କ ପାଇଁ। ଦ୍ୱିତୀୟ ହେଉଛି ଗୋପବନ୍ଧୁ ଦାସ। ଯଦି ସେବା ବୋଲି ଶବ୍ଦ ଲାଗିବ କାହାଠି, ସେ ହେଉଛନ୍ତି ଗୋପବନ୍ଧୁ ଦାସ। ତୃତୀୟ ହେଉଛି ହରେକୃଷ୍ଣ ମହତାବ। ଏଡ଼େ ବଡ଼ ଭାରତବର୍ଷ କରିଛନ୍ତି ଗଡ଼ଜାତ ମିଶ୍ରଣ କରି ବଲ୍ଲଭ ଭାଇ ପଟେଲ। ସେ ବଲ୍ଲଭ ଭାଇ ପଟେଲ ପାଇଲେ, କିନ୍ତୁ ହରେକୃଷ୍ଣ ମହତାବ ଏପର୍ଯ୍ୟନ୍ତ ପାଇନାହାନ୍ତି ଭାରତ ରତ୍ନ। ବିଜୁ ପଟ୍ଟନାୟକ ଏଲିଜିବଲ ପାଇବା ପାଇଁ, ସେ ମଧ୍ୟ ପାଇନାହାନ୍ତି। ତେଣୁ ଏ ଗୋଟେ ଧୂଆଁବାଣ। ବିଜେପି ଡ୍ରାମା କରୁଛି ଭାରତ ରତ୍ନକୁ ନେଇ। ଏଥର ତିନି ତିନି ଜଣଙ୍କୁ ଦେଇଛି ସନ୍ତୁଷ୍ଟ କରିବା ପାଇଁ। ଲଜ୍ଜା। ଯଦି ଦିଆଯିବ, ବିଜେଡ଼ିକି ସନ୍ତୁଷ୍ଟ କରିବା ପାଇଁ ଦିଆଯିବ। ଦିଆଯାଉ ଆଗ, ନଦେଇ କେମିତି ଆମେ କହିବା? ଦିଅନ୍ତୁ। ପ୍ରଭାତ ପୁରୁଷ ପରା କହିଲି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ତାପରେ ପାଇବା କଥା ବିଜୁ ପଟ୍ଟନାୟକ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର, ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.